ନମସ୍କାର, ମୁଁ ନିବେଦିତା। ସାହିତ୍ୟ ଆସରକୁ ମୁଁ ସ୍ୱାଗତ କରୁଛି। ସାହିତ୍ୟ ମହକର ସମସ୍ତ କବି କବୟିତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ମୁଁ ସାହିତ୍ୟ ମହକ ପାଇଁ ଆଜି ଗୋଟେ କବିତାଟେ ନେଇ ଆସିଛି। ଇଏ ଏକ ଭିନ୍ନ ଧରଣର କବିତା, ବିଶେଷ କରି ଝିଅ ପିଲାଙ୍କ ଉପରେ, ଯେ ପରିବାରରେ ପୁଅଟିଏ ହେଲେ ପରିବାର ଲୋକ ଯେତିକି ଖୁସି ହୁଅନ୍ତି, ଝିଅ ହେଲେ ସମସ୍ତଙ୍କର ମନ ଦୁଃଖ ହେଇଯାଏ। ଯୁଗ ଯେତେ ଆଗେଇ ଗଲେ ବି ସେଇ ଅନ୍ଧବିଶ୍ୱାସ ଏବେ ବି ରହିଛି। ସେଇ ଝିଅ ଉପରେ ଗୋଟେ କବିତାଟେ ଲେଖିଛି। ଆଶା କରୁଛି କବିତାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୋର କବିତା ଝିଅଟିଏ ବୋଲି। ଝିଅରେ ମୁଁ କ'ଣ ଜାଣିଥିଲି ତୋ ସାଥିରେ ଏମିତି ହବ ବୋଲି। ଝିଅରେ ମୁଁ କ'ଣ ଜାଣିଥିଲି ତୋ ସାଥିରେ ଏମିତି ହବ ବୋଲି। ମା ଗର୍ଭରୁ ଭୂମିରେ ପଡ଼ିଲା ପରେ ତୋଠାରୁ ସଭିଏଁ ମୁହଁ ଫେରେଇ ନେବେ। ବିରସ ମନରେ ତୋର ନିଜ ମଣିଷମାନେ। ଆଶା ଥିଲା ଆଉ କିଛି, ସଭିଏଁ ପୁଅ ପାଗଳ ପୁଅ ପାଇଁ। ଦୁନିଆର ଯେତେ ଖୁସି ଆଦର ଅଜାଡ଼ି ହେଇ ପଡ଼ିଥାନ୍ତା ପାଦ ତଳେ। ଦୂରେଇ ଯାଇଥାନ୍ତା ସଫେଦ ନୀରବତା। ହୋ ହଲ୍ଲା କୋଳାରବରେ ଫାଟି ପଡ଼ୁଥାନ୍ତା ଘର। ଫୁଲ ଫୁଟି ମହକାଇଥାନ୍ତା ଚଉପାଶ। ମିଟି ମିଟି ହେଇ ହସୁଥାନ୍ତେ ତାରା ଆଉ ଜହ୍ନ। ଝିଅରେ କେହି ହେଲେ ଆସିଲେନି ତତେ ଥରେ ଦେଖିବାକୁ, ତୋର କଅଁଳ ହସରେ ସାମିଲ ହେବାକୁ। ଭଙ୍ଗା ହୃଦୟ ଶୂନ୍ୟତାର ଆସ୍ତରଣ ସବୁଠି। କୋଇଲି ବି ନୀରବ, ଗାଇଲାନି ତାର ମଧୁର ସଙ୍ଗୀତ। ଝିଅରେ ତୋ ସାଥିରେ କେହି ନଥିଲେ ନାହିଁ। ଝିଅରେ ତୋ ସାଥିରେ କେହି ନଥିଲେ ନାହିଁ, ସବୁବେଳେ ମୁଁ ଅଛି। ମାର ଆଶୀର୍ବାଦ ତତେ ନବ ବାଟ କଢ଼େଇ। ତୁ ଦିନେ ଅନ୍ଧାର ଆଡ଼େଇ ଆଲୁଅ ଜାଳିବୁ ସାରା ବିଶ୍ୱରେ, ଏ ବିଶ୍ୱାସ ଅଛି ମୋହର। ପୁଅ ଝିଅ ଭେଦଭାବ ପାଚେରୀ ଭାଙ୍ଗି ତୁ ତିଆରି କରିବୁ ପୁଅ ଝିଅ ଭିତରର ସମାନ ଅଧିକାର। ଝିଅରେ ତୁ ଗ୍ରୀଷ୍ମ ଜ୍ୱଳନରେ ବୋଳିଦେବୁ ଚନ୍ଦନ ପ୍ରଲେପ। ତୁ ହିଁ ତୋଳିବୁ ବର୍ଷାର ତାରୁଣ୍ୟରେ ରିମଝିମ୍ ମେଘମଲ୍ଲାର। ନିରାଶାରେ ତୁ ସ୍ୱପ୍ନଟିଏ, ଅନ୍ଧାରରେ ତୁ ଜ୍ୟୋତିଟିଏ, ଶାମୁକାରେ ତୁ ମୁକ୍ତାଟିଏ, ପୁଷ୍ପିତ ଫଗୁଣଟିଏ, ପୁଷ୍ପିତ ପଦ୍ମଟିଏ। ଝିଅରେ ସମୟ ବଦଳିଗଲାଣି। କଳ୍ପନା ଚାୱଲା, ପ୍ରତିଭା ପାଟିଲ ଏବଂ ମଦର ଟେରେସା ଏମାନେ ବି ତୋ ପରି ଥିଲେ ଦିନେ ଝିଅଟିଏ, ତୋ ପରି ଥିଲେ ଦିନେ ଝିଅଟିଏ। ମଣିଷ ବୁଝି ବି ବୁଝୁନି, ସେଇ ଅବୁଝା ହେଇ ରହିଛି। ଝିଅମାନେ କ'ଣ କରିପାରିବେ? ଝିଅରେ ତୁ ଝିଅଟିଏ ବୋଲି ପ୍ରତି ମୁହୂର୍ତ୍ତରେ ତତେ ଖାଲି ଆଘାତ ପ୍ରତ୍ୟାଖ୍ୟାନ। ସେଇ ଆଘାତ ଏଡ଼େଇ ତତେ ଚାଲିବାକୁ ହବ ଆଗକୁ ଆଗକୁ। ଝିଅରେ ତୁ ଝିଅଟିଏ ବୋଲି ପ୍ରତି ମୁହୂର୍ତ୍ତରେ ତତେ ଖାଲି ଆଘାତ ପ୍ରତ୍ୟାଖ୍ୟାନ। ସେ ଆଘାତ ଏଡ଼େଇ ତତେ ଚାଲିବାକୁ ହବ ଆଗକୁ ଆଗକୁ। ଏ ସମାଜ ଦେଖିବ, ଏ ଦୁନିଆ ଦେଖିବ, ପୁଅଠାରୁ ଝିଅ କେଉଁ ଗୁଣେ କମ୍ ନୁହେଁ ବୋଲି, ପୁଅଠାରୁ ଝିଅ କେଉଁ ଗୁଣେ କମ୍ ନୁହେଁ ବୋଲି। ଝିଅରେ ତୁ ଜିତିବୁ, ନିଶ୍ଚୟ ଜିତିବୁ। ଗୋଟେ ସୁସମ୍ପନ୍ନା ଝିଅଟିଏ ହେଇ ସମାଜରେ ପ୍ରତିଷ୍ଠିତ ହବୁ, ଏ ବିଶ୍ୱାସ ମୋର ଅଛି। ଆମେ ପ୍ରେରଣା ଦେବା, ଆମେ ଉତ୍ସାହ ଦେବା। ହେ ମୋର ଭାଇ ଭଉଣୀ, ହେ ମୋର ବାପ ମା ମାନେ, ଝିଅକୁ କରିବାନି ଅନାଦର। ଝିଅ ହିଁ ସୃଷ୍ଟିର ସଂସାର ଗଢ଼ିବାରେ ସମକକ୍ଷ। ଝିଅ ହିଁ ତୋଳିପାରେ ସବୁ କିଛି। ଝିଅ ପାଇଁ ସୃଷ୍ଟି ସୁନ୍ଦର। ଝିଅକୁ ଆମେ କରିବାନି ହତାଦର। କବିତାଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର।